ରାଜଧାନୀରେ ଜୁଏଲାରୀ ଦୋକାନରୁ ବଡ଼ ଧରଣର ଲୁଟ୍। ଭୁବନେଶ୍ୱର ଡେଲ୍ଟା ଛକରେ ଥିବା ଏକ ଗହଣା ଦୋକାନର ସଟର କାଟି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଓ ରୂପା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଡେଲ୍ଟା ଛକରେ ଥିବା ଏକ ଜୁଏଲାରୀରୁ ଶନିବାର ରାତିରେ ଏହି ଲୁଟ୍ ହୋଇଛି। ତେବେ ଦୋକାନ ମାଲିକ ଖଣ୍ଡଗିରି ଥାନାରେ ଏତଲା ଦେବା ପରେ ଘଟଣା ସାମ୍ନାକୁ ଆସିଛି। ଚୋରି ସାମଗ୍ରୀ ଭିତରେ 1 କେଜି ସୁନା, 10 କେଜି ରୂପା ଓ 1.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ରାତିରେ ଜୁଏଲାରୀ ସପ୍ର ସଟର ଓ ଗ୍ରିଲ୍କୁ ଗ୍ୟାସ୍ କଟରରେ କାଟି ଲୁଟେରାମାନେ ଲୁଟ୍ କରିଥିବା ଜଣାପଡ଼ିଛି। ଖଣ୍ଡଗିରି ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ରାଜଧାନୀର ପ୍ରମୁଖ ସ୍ଥାନ ଡେଲ୍ଟା ଛକରେ ରାତିରେ ଏତେ ବଡ଼ ଧରଣର ଚୋରିକୁ ନେଇ ସ୍ଥାନୀୟ ବ୍ୟବସାୟୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଏନେଇ ଘଟଣାସ୍ଥଳରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଚୋରି, ତାହା ପୁଣି ଭୁବନେଶ୍ୱରର ଏକ ମୁଖ୍ୟ ଜାଗାରୁ। ବର୍ତ୍ତମାନ ଆମେ ଅଛୁ ଡେଲ୍ଟା ନିକଟ ଏକ ସୁନା ଦୋକାନରେ ବା ଅଳଙ୍କାର ଦୋକାନରେ, ଯେଉଁଠୁ ଗତକାଲି ବିଳମ୍ବିତ ରାତିରେ ସୁନା ଅଳଙ୍କାର, ସୁନା ସହିତ ରୂପା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି, ଯାହା ସେ ବ୍ୟବସାୟୀ ଜଣକ ଅଭିଯୋଗ କରିଛନ୍ତି। ଏବଂ ରାତିରେ ଦୁର୍ବୃତ୍ତମାନେ ଆସିଛନ୍ତି, ସେମାନଙ୍କ ଦୋକାନର ସଟରକୁ, ଦୁଇ ଗୋଟି ସଟର ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ଏ ବର୍ତ୍ତମାନ ଯଦିଓ ତାହା ତାଲା ପଡ଼ିଛି, ପୋଲିସ ଆସିବା ପରେ ସେ ଯାଞ୍ଚ କରିବା ପରେ ତାକୁ ତାଲା ପକାଇଛନ୍ତି, କିନ୍ତୁ ଯେଉଁ ଚାବି ଥିଲା ଦୋକାନର ପ୍ରଥମେ ସେ ଚାବିକୁ ପ୍ରଥମେ କାଟିଛନ୍ତି ସେମାନେ ଗ୍ୟାସ୍ କଟର ମାଧ୍ୟମରେ। ତାପରେ ଯେଉଁ ସଟର ରହିଥିଲା ଦୋକାନ ଭିତରେ ସେ ସଟରକୁ ମଧ୍ୟ କଟାଯାଇଛି ଏବଂ ଏ ସଟରକୁ କାଟିବା ପରେ ସେମାନେ ଭିତରକୁ ପ୍ରବେଶ କରିଛନ୍ତି ଏବଂ ତା ଭିତରେ ଯେଉଁ ରୂପା ଅଳଙ୍କାର ରହିଥିଲା, ସୁନା ଅଳଙ୍କାର ରହିଥିଲା, ସୁନା ରୂପା ଉଭୟ ଅଳଙ୍କାର ରହିଥିଲା ଏବଂ ତା ସହିତ ନଗଦ କ୍ୟାସ୍ ମଧ୍ୟ ପାଖାପାଖି 1.5 ଲକ୍ଷ ଟଙ୍କାର ଥିବା କ୍ୟାସ୍ ସେ ମଧ୍ୟ ନେଇଯାଇଥିବା ଅଭିଯୋଗ ହେଉଛି ଏବଂ 1 କେଜି ସୁନା ଏବଂ 10 କେଜି ରୂପା ସେମାନେ ଲୁଟି ନେଇଥିବା ଯାହା ଅଭିଯୋଗ ହୋଇଛି। ଇଏ ରହିଛି ଦୋକାନର ଭିତରର ଦୃଶ୍ୟ, ଯାହା ପୋଲିସ ଆସି ଯେତେବେଳେ ଯାଞ୍ଚ କରିଥିଲେ ଏବଂ ଦେଖିଥିଲେ ଦୋକାନ ଭିତରର ଦୃଶ୍ୟ, ତାପରେ ସେମାନେ ତାଙ୍କର ଯାହା ଅନୁସନ୍ଧାନ କରିବା କଥା ସେମାନେ କରିଛନ୍ତି ପ୍ରାଥମିକ ଅନୁସନ୍ଧାନ ଏବଂ ପରେ ପରେ ଯାହା ସେମାନେ ଜାଣିବାକୁ ପାଇଥିଲେ ଗ୍ୟାସ୍ କଟର ମାଧ୍ୟମରେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ ଆପଣ ଦେଖୁଥିବେ ଭିତରେ ମଧ୍ୟ ଯେଉଁ ଦୋକାନ ଭିତରେ ଯେଉଁ ରାସ୍ତା ଥାଏ ସେଠି ମଧ୍ୟ ଗୋଟେ କବାଟ ଥିଲା ସୁନା ରୂପା ଦୋକାନ ଭିତରେ, ତାକୁ ମଧ୍ୟ ସେମାନେ ଗ୍ୟାସ୍ କଟରରେ କାଟିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ତା ସହିତ ସେମାନେ ସବୁଠାରୁ ଯେଉଁ ସିସିଟିଭି ଲାଗିଥିଲା ଦୋକାନ ଭିତରେ, ବିଭିନ୍ନ ଯେଉଁ ସିସିଟିଭି ଗୁଡ଼ିକ ଲାଗିଥିଲା, ଯେହେତୁ ଅଳଙ୍କାର ଦୋକାନ ରହିଛି ଗୁଡ଼ାଏ ସିସିଟିଭି ଲାଗିଥିଲା, ସେଠାରେ ମଧ୍ୟ ସିସିଟିଭିର ତାରକୁ ମଧ୍ୟ ସେମାନେ କାଟି ଦେଇଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ।
ଏପ୍ରକ୍ସ 20 ବର୍ଷ ଦୋକାନ, ପୁରୁଣା ଦୋକାନ ଅଛି। ଆଜ୍ଞା।
ତ କାଲି କ'ଣ ହେଲା? କାଲି ରାତିରେ ଆପଣ କେତେବେଳେ ଦୋକାନ ବନ୍ଦ କଲେ, କ'ଣ ହେଲା?
ପୁଅ ବସୁଛି ଦୋକାନରେ। ହଁ, ସେ କାଲି ଦୋକାନରେ ଏପ୍ରକ୍ସ ମାନେ 9:30 10ଟାରେ ଦୋକାନ ବନ୍ଦ କରିକି ଘରକୁ ଯାଇଛି। ହଁ, ତାରପରେ ସକାଳୁକୁ ଯେତେବେଳେ ଖୋଲିବାକୁ ସେ ଆସିଛି, ତାହେଲେ ଆମେ ଦେଖିଲୁ କି ବାହାରେ ଯେ କ୍ଲେପ୍ସୁଲ ଗେଟ୍ଟା ଅଛି ସେ କଟା ହେଇଛି ଆଉ ସଟରଟା କଟା ହେଇଛି। ସେତେବେଳେ ସେ ଅସ୍ତମ୍ଭ ହେଇଗଲା ଦେଖିକିରି, ଆଉ ମାନେ ବ୍ୟଗ୍ର ହେଇଗଲା ସେ। ତାରପରେ ସମସ୍ତଙ୍କୁ ମୋତେ ଫୋନ୍ କଲା, ମୁଁ ଆସିଲି। ତାରପରେ ସମସ୍ତେ ଆସିକି ଦେଖିଲେ, ଆସିକିରି ଦେଖିଲୁ କାଚ ଉଚ ସବୁ ଭାଙ୍ଗିକିରି ଭିତରେ ସବୁ ଜିନିଷ ପତ୍ର ସବୁ ଯାହା ଥିଲା ସବୁ ରୂପା ଜିନିଷ, ସୁନା ଜିନିଷ, ସବୁ ଜିନିଷ ନେଇଯାଇଛନ୍ତି।
ଆଚ୍ଛା, କେତେ ଟଙ୍କା ପାଖାପାଖି ହବ? କେତେ ସୁନା କେତେ ରୂପା ଯାଇଛି, କେତେ ଟଙ୍କା ହବ?
ମାନେ ଏପ୍ରକ୍ସ ମାନେ ଆମର 10-11 କେଜି ରୂପା ଥିଲା, ପ୍ଲସ୍ ସୁନା ଜିନିଷ ମାନେ ଯାହା ଆମର ଏରେ ଥିଲା ସେ ବଞ୍ଚିଛି, ବାହାରେ କେଜି ପାଖାପାଖି ସୁନାର ଜିନିଷ ଥିଲା ସେ ସବୁ ନେଇଯାଇଛନ୍ତି।
ଆଚ୍ଛା, କେବଳ ଯାହା ଲକର ଆପଣଙ୍କର ସେଫ୍ ଲକର
ସେଇଟା ବଞ୍ଚିଛି, ବାକି ଆଉ ଯାହା ବାହାରେ ଜିନିଷ ଥିଲା ସବୁ ସବୁ ସବୁ।
କ୍ୟାସ୍ କେତେ ଥିଲା?
କ୍ୟାସ୍ 1.5 ଲକ୍ଷ ଥିଲା।
ସବୁ ନେଇଯାଇଛନ୍ତି?
ସବୁ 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 ନେଇଯାଇଛନ୍ତି।
ବାହାରେ ଯୋଉ ଥିଲା ସୁନା ଅଳଙ୍କାର ହଉ ବା ରୂପାର ଯୋଉ ସବୁ ଅଳଙ୍କାର ଥିଲା
ସବୁ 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 ଟୋଟାଲ ଜିନିଷ ନେଇଯାଇଛନ୍ତି, ଟୋଟାଲ ଖାଲି କରିକି ନେଇଯାଇଛନ୍ତି।
ତାପରେ ସକାଳେ ଦେଖିବା ପରେ ତାପରେ ଆପଣ ପୋଲିସକୁ ଇନଫର୍ମ କଲେ?
ହଁ।
କ'ଣ ପୋଲିସ ଆସିକି?
ନାଇଁ, ପୋଲିସ ଆସିକରି ପୁରା ଟିମ୍ ଯାଞ୍ଚ କରୁଛନ୍ତି, ପୁରା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ତାଙ୍କ ଟିମ୍ ଅଛି ସବୁ ଆସିକି ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି, ଅନୁସନ୍ଧାନ କରୁଛନ୍ତି, ତାଙ୍କର ସବୁ କିଛି ଭଲ ଚାଲିଛି।
ଆଚ୍ଛା, ସିସିଟିଭି ଫୁଟେଜ କିଛି ମିଳିପାରିଛି? ଫଟୋ କୌଣସି ଲୋକ?
ସିସିଟିଭି ଫୁଟେଜ ଗୋଟେ ଚୋରକୁ ମିଳିଛି, ଆଉ ସେମାନେ ଅଲଗା ଅଲଗା କ୍ୟାମେରାରେ ସେମାନେ ଯାଞ୍ଚ କରୁଛନ୍ତି, ସେଠି ବି କିଛି ପାଇଛନ୍ତି ସେମାନେ।
କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଲୁଟ୍ ହେଉଛି ସେତେବେଳେ କାହିଁକି ନଜର ରହୁନାହିଁ କାହା ଉପରେ ଏବଂ ତାକୁ ମଧ୍ୟ ଟ୍ରାକ୍ କରିବା ପାଇଁ ଯେଉଁ ଗ୍ୟାଙ୍ଗ ରହିଛନ୍ତି ଆ ପଛରେ କିଏ ରହିଛି, ଏ ଗ୍ୟାଙ୍ଗରେ କେତେ ଜଣ ଥିଲେ, କିଏ କିଏ ଆସିଥିଲେ, କ'ଣ କ'ଣ ଲୁଟ୍ କରିଛନ୍ତି, ପୁରା ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ କ'ଣ କ'ଣ ପଦକ୍ଷେପ ନେଉଛି ତାପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।